ଘର କେଉଁଠି?
ଚୁରଚୁଣ୍ଡା।
ଆଜି କ'ଣ ଚାଲିଥିଲା?
ମାଛ।
ମାଛ ଚାଷ।
ହଁ।
ସରକାର ପଟରୁ କିଛି ସୁବିଧା କ'ଣ କ'ଣ ପାଇଛ?
ସବସିଡି ପାଇଛନ୍ତି ସାର୍। ମୋର ଦୁଇଟା SHG ଅଛି, ଦୁର୍ଗା SHG ଗୋଟେ, ଶିବଶଙ୍କର SHG ଗୋଟେ। ଦୁଇଟା SHG, Shivshankar SHG ପାଇଛନ୍ତି। ଫାଷ୍ଟରେ ପାଇଲେ 36,000, 36,000। ଆଉ ସେକେଣ୍ଡ ଥର ପାଇଲେ 1,30,000। ଆଉ ମୋର ଦୁର୍ଗା ମା SHG ପାଇଛନ୍ତି ଟୋଟାଲ 74,000। SHG ମା ମାନେ ବହୁତ କିଛି କରୁଛନ୍ତି ସାର୍। ତାଙ୍କେ ନିଜେ ନିଜେ ସେ ବନ୍ଦର କାମ କରୁଛନ୍ତି ଆଉ ନିଜେ ନିଜେ ମାଛ ଆଣିଲେ କିଣିକିନା। ଶିବଶଙ୍କର SHG ଲୋକ ସେ ଡୁଡ୍ରି ବନ୍ଦରେ ମାଛ ପକାଇଥିଲେ 65 କିଲୋ। ତାଙ୍କେ 20 କୁଇଣ୍ଟାଲ ମାଛ ଧରିଲେ। ଆଉ ମୋର ଦୁର୍ଗା ମା SHGର ମା ମାନେ ତାଙ୍କେ 55 କେଜି ଯାଆଁଲା ଛାଡ଼ିଥିଲେ ଆଉ ତାଙ୍କେ 15 କୁଇଣ୍ଟାଲ ମାଛ ଧରିଲେ ସାର୍।
ତ ଆଉ କିଛି ଅସୁବିଧା ଅଛି କି?
ସାର୍, ମୋର ସେ ଦୁର୍ଗା ମା SHGର ମା ମାନେ କହୁଛନ୍ତି, ସେ ମାଉଲି ବନ୍ଧ ତାଙ୍କର, ସେ ବନ୍ଧରେ ଅମର ପୋଇ ବେଶୀ ଅଛି। ସେଇଟା ଟିକେ ସରକାର ତରଫରୁ ସୁବିଧା କଲେ ତାଙ୍କମାନଙ୍କୁ ବହୁତ ଭଲ।
ଘାସ ଫାସ ବେଶୀ ଅଛି କି?
ଘାସ ନାହିଁ ସାର୍, ଖାଲି ସେ ଅମର ପୋଇ ଅଛି।
ଆଚ୍ଛା, ସେଇଟା ଟିକେ ସଫା।
ଆଉ ପାଣି ଟିକେ ଖରା ହେଲେ ଶୁଖି ଯାଉଛି, ସେଇଟା ପାଇଁ ମାଛ ମାନେ ବଢ଼ି ପାରୁନାହାନ୍ତି।
ଆଚ୍ଛା, ତ ଏଇ ବର୍ଷ ଯେଉଁ ଲାଭ ପାଇଲେ, ତ ସରକାର କ'ଣ ଜଣାଉଛନ୍ତି?
ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛନ୍ତି ସାର୍। ମୋର ଦୁଇଟା SHG ବହୁତ ଖୁସିରେ ଅଛନ୍ତି ସବସିଡ଼ି ପଇସା ପାଇକିନା। ତାଙ୍କମାନଙ୍କୁ ଆରି ଯେଉଁ ଆମର MBK ଦିଦି ଅଛନ୍ତି ଆମର ରାଜଡ଼ା ପଞ୍ଚାୟତର, ସେ ଦିଦି ବି ଆସିକିନା ଯୋଗ ଦେଇଛନ୍ତି, ତାଙ୍କୁ ବି ଧନ୍ୟବାଦ ଜଣାଉଛନ୍ତି। ଆପଣଙ୍କୁ ବି ଆସିଥିବାରୁ ଏଠି ବହୁତ ବହୁତ ଧନ୍ୟବାଦ ଜଣାଉଛନ୍ତି ସାର୍।
ଆଉ MBK ଦିଦି କେମିତି ଆପଣମାନଙ୍କ ପାଖରେ କେମିତି କାମ କରୁଛନ୍ତି?
ଆମ ପାଇଁ ବହୁତ ଭଲ ସାର୍। ସବୁବେଳେ ଡାକିଲେ ଆସୁଛନ୍ତି, ଯେଉଁ କାମରେ ବି ଯେଉଁଟା କହିଲେ ବି ସେଇଟା କରୁଛନ୍ତି।
ତ MBK ଦିଦି କେଉଁଠି ରହୁଛନ୍ତି?
ରାଜଡ଼ାରେ ରହୁଛନ୍ତି ସାର୍।
ଆଉ କିଛି ଲୋକମାନଙ୍କୁ କିଛି ମାନେ ସୁବିଧା କରୁଛନ୍ତି ନା ଅସୁବିଧାରେ ପକାଉଛନ୍ତି?
କରୁଛନ୍ତି ସାର୍। ବହୁତ ସୁବିଧା କରୁଛନ୍ତି।
କ'ଣ କରୁଛନ୍ତି? ସୁବିଧା କରୁଛନ୍ତି।
SHG ମା ମାନଙ୍କୁ CIP loan ଦେଉଛନ୍ତି। ଆଉ ଯେଉଁଟା କହିଲେ ସେଇଟା ପାଇଁ ଯେଉଁ SHG ମା ମାନେ ଡାକୁଛନ୍ତି, ସେଠି ବି ଆସିକିନା ଆଟେଣ୍ଡ ହେଉଛନ୍ତି, CLF ମିଟିଂରେ ଆସୁଛନ୍ତି ତାଙ୍କେ।
MBK madam କେଉଁଠି ରହୁଛନ୍ତି?
ରାଜଡ଼ାରେ ରହୁଛନ୍ତି।
ତାଙ୍କ ନାଁ କ'ଣ?
ପଙ୍କଜ ହରିଜନ।
ସବୁକୁ ସୁବିଧା କରୁଛନ୍ତି ତ?
ହଁ ସାର୍।
ତ ସରକାରକୁ ଆଉ କ'ଣ ଜଣେଇବେ?
ସରକାରଙ୍କୁ ଧନ୍ୟବାଦ ଜଣାଉଛି।
କନ୍ତି ନାନୀ?
କଷାଗୁଣ୍ଡା।
ଘର କେଉଁଠି?
ଚୁରଚୁଣ୍ଡା।
ଏଇଟା ତମର କେତେଟା ଗ୍ରୁପ୍ ଅଛି?
ସାତଟା ଗ୍ରୁପ୍ ଅଛି ସାର୍।
ତମର ସାତଟା ଗ୍ରୁପ୍। କେଉଁ କେଉଁ ଗ୍ରୁପ୍?
ମା ସମ୍ବଳେଶ୍ୱରୀ। ଗ୍ରୁପ୍ର ନାଁ କାକା।
ହଁ, ଗ୍ରୁପ୍ର ନାଁ।
ମା ସମ୍ବଳେଶ୍ୱରୀ, ଜୟ ଜଗନ୍ନାଥ, ଜୟ ହନୁମାନ, ପାଟରାଣୀ, ମା ସରସ୍ୱତୀ, ଦାରିଣୀ ଆସିଛି।
ତ ଆମର ଯେଉଁ ଗ୍ରୁପ୍ ମା ମାନଙ୍କ ପାଇଁ କିଛି ସରକାରୀ ସୁବିଧା ପାଉଛନ୍ତି?
ହଇ ସାର୍।
କ'ଣ ପାଉଛନ୍ତି?
ଏ ମାଛ ଚାଷ କଲାରୁ ଗଲା ବର୍ଷ 36,000 ପାଇଥିଲେ ସାର୍। ଏଇ ବର୍ଷ ମାତ୍ର ପାଇନାହାନ୍ତି।
ଏ ବର୍ଷ କିଛି ମାନେ କେତେ ହେଲା ଯେ ଏ ବର୍ଷ?
ଏଇ ବର୍ଷ 45 କେଜି ପକାଇଥିଲେ ସାର୍, ମାଛ ଛାଡ଼ିଥିଲେ। 45 କେଜି ଛାଡ଼ିଥିଲେ। ଆରେ ଏ ବର୍ଷ ପାଇନାହାନ୍ତି ବୋଲେ ଡକୁମେଣ୍ଟ ପରେ ଦିଆହେଲା। ସେଟା ପାଇବେ ଏ ବର୍ଷ।
କେତେ ବର୍ଷ ପାଇଁ ଏଇଟା ଲିଜ୍ ନେଇଛ?
5 ବର୍ଷ ପାଇଁ।
5 ବର୍ଷ ପାଇଁ। ତ ଏସି ଯେ ଆମର ଯେଉଁ ଗ୍ରୁପ୍ ମା ମାନେ କିଛି ମାନେ ବନ୍ଦରେ ମାଛ ଚାଷ କରି କିଛି ହଇରାଣ କ'ଣ ହେଉଛନ୍ତି କି?
ପାଣି ଅସୁବିଧା ସାର୍, ବନ୍ଧରେ ପାଣି ନାହିଁ।
ପାଣି ନାହିଁ?
ଖରା ହେଲେ ଶୁଖି ଯାଉଛି।
ଶୁଖି ଯାଉଛି?
ହଇ।
ତ କ'ଣ କହିବା ପାଇଁ ଚାହୁଁଛ ସରକାର?
ସେ ବନ୍ଧ ଟିକେ ଖୋଳିଲେ ଭଲ ହେଇଥାନ୍ତା, ପାଣିର ବେଶୀ ଅସୁବିଧା।
ଏଇଟା କେତେ ବର୍ଷ ପାଇଁ ନିଆହେଇଛି?
5 ବର୍ଷ ପାଇଁ।
ତ ଆମର ସବୁ ଗ୍ରୁପ୍ ମା ମାନେ ସେଇଟା ସବୁ ସମସ୍ତେ ଅଛନ୍ତି?
ହଇ, ଅଛନ୍ତି, 11 ଜଣ ଅଛନ୍ତି ସାର୍ ସେ ଗ୍ରୁପରେ।
11 ଜଣ। ଏଇ ବର୍ଷ କିଛି ପାଇଲେ କି?
ଏ ବର୍ଷ ପାଇନାହାନ୍ତି।
କିଛି ବି?
ନାଇଁ, କିଛି ପାଇନାହାନ୍ତି।
ଏ ବର୍ଷ କିଛି ପାଇନାହାନ୍ତି ପାଣିର ଅସୁବିଧା ଯୋଗୁଁ?
ହଇ। ନାଇଁ, ପାଣିର ଅସୁବିଧା ହେଉଛି ଯେ ପାଣି ଏବେ ଗଲା ମାସଠୁ ପାଣି ମାଛ ଧରିଲେ। ପାଣି ନାହିଁ, ସେଟା ପାଇଁ ବେଗି ମାଛ ଧରିଲେ ଛୋଟ ଥିଲା ବେଳେ। ବେଶୀ କମ୍ ହେଇଗଲା ମାଛ ପାଣିର ଅସୁବିଧା ଯୋଗୁଁ।
ତ ପାଣିର ଅସୁବିଧା ଯୋଗୁଁ ମାଛ ବଢ଼ି ପାରୁନାହାନ୍ତି।
ହଇ।
ତ ଆଉ କ'ଣ କହିବେ ସରକାରକୁ, କିଛି ଜଣାଇବେ?
ଅନୁରୋଧ କରୁଛୁ, ସେ ପାଣି ଟିକେ ରହିବା ପାଇଁ କୂଳେଇଲେ ଭଲ ହେଇଥାନ୍ତା ବୋଲୁଛୁ ସେ ବନ୍ଧ।
ଧନ୍ୟବାଦ।
ଖସାଗୁଣ୍ଡା।
ଘର?
ଚୁରଚୁଣ୍ଡା।
ଏଇଟା ତମର କୋଉ ମା ମାନେ ଏଇଟା?
ଜୁଲନ।
ଗ୍ରୁପ ମା ମାନେ?
ହଇ।
ତ ଗ୍ରୁପ ମା ମାନେ କ'ଣ ସରକାର ପଟରୁ କିଛି ସୁବିଧା ପାଇଛ? ତମର କୋଉ ଗ୍ରୁପ?
ଜୁଲନ ଦେବୀ।
ଜଳନ ଦେବୀ। ସରକାର ପଟରୁ କିଛି ସୁବିଧା ପାଇଛ?
ପାଇଛୁ।
କ'ଣ ସୁବିଧା ପାଇଛ?
ଏଇ ବର୍ଷ।
କ'ଣ ସୁବିଧା କ'ଣ ପାଇଛ? କ'ଣ ଚାଷବାସ କ'ଣ କରୁଛ?
ମାଛ ଚାଷ।
ମାଛ ଚାଷ କରୁଛ?
ହଇ।
କେବେଠୁ?
ଗଲା ବର୍ଷ।
ଗଲା ବର୍ଷଠୁ?
ହଇ।
କେତେ ବର୍ଷ ପାଇଁ ଲିଜ୍ ନେଇଛ?
5 ବର୍ଷ।
ମାଛ କେତେ ପକାଇଥିଲ ବନ୍ଦରେ?
45 କେଜି।
କେତେ ପକାଇଥିଲ? 45? 45 କେଜି।
ହଇ।
କେତେ ମାଛ କେତେ ଧରିଲ?
2 କୁଇଣ୍ଟାଲ।
2 କ୍ୱିଣ୍ଟାଲ ଧରିଲ। ତ ପାଣିର କିଛି ଅସୁବିଧା ଅଛି କି?
ପାଣିର ଅସୁବିଧା ଅଛି, ପାଣି।
କ'ଣ ଅସୁବିଧା ଅଛି ପାଣିର?
ପାଣି ଖରା ବେଲେ ଶୁଖି ଯାଇଛି।
ଶୁଖି ଯାଉଛି?
ନାହିଁ।
ପାଣି ନାହିଁ?
ହଁ।
ତ କେମିତି କରିବ ଏବେ? କ'ଣ କ'ଣ କହିବା ପାଇଁ ଚାହୁଁଛ?
ପାଣିର ସୁବିଧା ପାଇଁ।
ସରକାରକୁ ଅନୁରୋଧ କରୁଛ ପାଣିର କିଛି ସୁବିଧା ହଉ ବୋଲି?
ହଇ।
ତ ଆଉ କିଛି ମାନେ ଦାନା ଫାନାର କିଛି ଅସୁବିଧା? ମାଛ ଅସୁବିଧା ଅଛି।
ଦାନାର ବି ଅସୁବିଧା।
ତ ତମେ ଆମର ଯେତିକି ଗ୍ରୁପ ମା ମାନେ ତମେ ହଇରାଣ ହଉଛ କି?
ହଇ।
ପାଣି ନଥିବା ଯୋଗୁଁ?
ପାଣି ନାହିଁ।
ପାଣି ନାହିଁ ବୋଲି ହଇରାଣ ହଉଛ?
ହଁ।
ତ ଏବେ କ'ଣ କହୁଛ, ସରକାର କ'ଣ କହୁଛ?
ଆଉ ପାଣିର ସୁବିଧା।
ପାଣିର ସୁବିଧା ହଉ।
ହଇ।
ତ 2 ବର୍ଷ ଚାଷ କଲ?
ହଁ।
ଆଉ 3 ବର୍ଷ ବାକି ଅଛି।
ହଇ।
ତ ଏବେ ତମର ପାଣିର ଯଦି ଯୋଗାଇଲେ ତମେ ଭଲସେ ଚାଷ କରିଥାନ୍ତ।
ପାଣି ହେଲେ ଭଲ ଚାଷ।
ବ୍ଲକ?
କୋଷାଗୁଣ୍ଡା।
ତମର ନାଁ କାଇଁ ନା?
ମୋର ନାଁ ଡମନି।
ତମେ ଏଇଟା କୋନ୍ ମା ମନି ଏଇଟା?
ଏଇଟା ଦୁର୍ଗା ମା।
ତମେ ଗ୍ରୁପ ଲୋକ ସବୁ?
ସବୁ ଗ୍ରୁପ ଲୋକ।
କେତେ ଜଣ ଅଛ ଗ୍ରୁପ ଲୋକ?
10 ଲୋକ ଅଛି।
ତ ଗ୍ରୁପ ମା ମାନେ କିଛି ସରକାର ପଟରୁ କିଛି ସୁବିଧା ପାଇଛନ୍ତି?
ପାଇଛନ୍ତି।
ପାଇଛ?
ହଁ।
କ'ଣ ସୁବିଧା ପାଇଛ?
ମାଛ ପାଇଁ।
ମାଛ ଚାଷ କରୁଛ?
ହଁ।
କେତେ କେଜି ମାଛ ପକେଇଲ ବନ୍ଦରେ?
50।
50 କେଜି?
ହଁ, 50 କେଜି।
ମାଛ ଧରିଲଣି?
ଧରଲୁ।
କେତେ ପାଇଲ ମାଛ?
15।
15 କୁଇଣ୍ଟାଲ ପାଇଲ?
ହଁ।
50 କେଜି ମାଛ ପକାଇ 15 କୁଇଣ୍ଟାଲ ପାଇଲ?
ପାଇଲୁ।
ଏଇଟା ତମର କୋଉ ବନ୍ଦ ଏଇଟା?
ମାଲି ବନ୍ଦ।
କେତେ ବର୍ଷ ପାଇଁ ଲିଜ୍ ନେଇଛ?
ଏସୁ ଏକା ଇ ବର୍ଷ ପାଇଲୁ। 5 ବର୍ଷ କେତେ।
5 ବର୍ଷ ପାଇଁ। ଏଇ ବର୍ଷ ଏକା ମାଛ ଧରିଲ?
ହଁ, ଇ ବର୍ଷ ମାଛ ଧରଲୁ।
ପାଣିର କିଛି ଅସୁବିଧା ଅଛି କି?
ପାଣି ଅସୁବିଧା ଅଛି କି?
କ'ଣ ହେଇଛି? ଘାସ?
ଲାଟା ବୁଟା କିନା ଅଛି, ଆମକେ ସୁବିଧା କାଶ କିନ କରି ଦବ ବୋଲବୁ ଅଛି ଆମେ।
ଟିକେ ଘାସ ଫାସ ଗୁଚାଇଲେ ଟିକେ ସୁବିଧା ହେଇଥାନ୍ତା।
ହଁ, ଏଇ ଲାଟା ବୁଟା କରୁଥିଲେ ସୁବିଧା ହେବ ଆମକୁ।
ଆଉ ଦାନାର କିଛି ଅସୁବିଧା ଅଛି କି?
ଦାନାର ସୁବିଧା ନେଇ ଅଛି।
କିଛି ଦାନା ଅଛି ଏବେ?
ହଁ।
ତ ଏବେ କ'ଣ କହିବା ପାଇଁ ଚାହୁଁଛ ସରକାରକୁ?
ସଫା କରିଦବ
ତୁମର ବନ୍ଧ ଟିକେ ସଫାସୁତୁରା ହେଲେ ତମେ ଟିକେ ଅଧିକରୁ ଅଧିକ ମାଛ ଚାଷରେ ଲାଭଦାୟକ ହେଇଥାନ୍ତ।
ଅଧିକ କାଶ କରିବୁ, ମାଛ ଛାଡ଼ିବୁ ବୋଲବୁ ଅଛି।
ତୁମର ବ୍ଲକ କନ୍ତି ନାନୀ?
ବ୍ଲକ କଷାଗୁଣ୍ଡା।
ଘର କନ୍ତି?
ଗାଁର ନାଁ ହେଲା ଚୁଚୁଣ୍ଡା, ପଞ୍ଚାୟତ ରାଜୋଡ଼ା।
ତୁମର ନାଁ କାଇଁ ନା?
ହେଲା ସୁଶୀଲା ସମ୍ରାଟ।
ତମେ ଏଇଟା କୋଉ ମା ମାନେ କୋଉ ଗ୍ରୁପର?
ଆମେ ଶିବଶଙ୍କର ଗ୍ରୁପର ମା।
ସରକାର ପଟରୁ କ'ଣ ସୁବିଧା ପାଇଛ?
ସରକାର ପଟରୁ ଆମେ ସବସିଡି ପାଇଛୁ।
କ'ଣ କିଛି ମାନେ ଚାଷବାସ କ'ଣ କରୁଛ?
ମାଛ ଚାଷ କରୁଛୁ ଆଜ୍ଞା।
କେବେ ଏଇଟା ମାଛ ଚାଷ କଲେ?
ଏଇ ବର୍ଷ।
ମାଛ କେତେ ପକାଇଲେ ବନ୍ଧରେ?
ମାଛ 64 କେଜି ମାଛ ପାଇଥିଲୁ, ଆମକୁ 20 କୁଇଣ୍ଟାଲ ଲାଭ ହେଲା।
ଆଜି ମାଛ ଧରିଲେ?
ହଁ, ଧରିଲେ ଆଜ୍ଞା।
ତ କେତେ ବର୍ଷ ପାଇଁ ଏଇଟା ଲିଜ୍ ନେଇଛ?
5 ବର୍ଷ ପାଇଁ ଲିଜ୍ ନେଇଛୁ।
ଆଉ ପାଣିର କିଛି ଅସୁବିଧା ଅଛି କି?
ନାଇଁ ଆଜ୍ଞା, ପାଣିର ଅସୁବିଧା ନାହିଁ।
ଆଉ ମାଛ ପାଇଁ ଦାନାର କିଛି ଅସୁବିଧା?
ଦାନା ଆମେ 2 ଲକ୍ଷ ଟଙ୍କା ଦାନା ଦେଇଥିଲୁ ମାଛକୁ, ଆଉ ଟିକେ ଦେଇଥିଲେ ଆମକୁ ଟିକେ ବେଶୀ ମାଛ ହେଇଥାନ୍ତା।
ମାଛ ମାନେ ଟିକେ ରକ୍ଷା ପାଇଥାନ୍ତେ। ତ ସରକାର କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାରକୁ ଆମେ ଧନ୍ୟବାଦ ଦେବୁ ଯେ ଆମକୁ ସରକାରକୁ ବହୁତ ଧନ୍ୟବାଦ ଯେ ଆମେ କିଛି ଲାଭ ପାଇଲୁ।
ତମର ଏଇଟା କ'ଣ ଗାଁ ଏଇଟା? ତମେ ଏଇଟା କୋଉ ମା ମାନେ ଏଇଟା? ଗ୍ରୁପ ମା ମାନେ କେତେ ଜଣ ଅଛ ଗ୍ରୁପ?
10 ଲୋକ ଅଛ। ଏଇଟା କ'ଣ କାମ କ'ଣ କରୁଛ? ସରକାର ପଟୁ କିଛି ସୁବିଧା ପାଇଛ?
ହଁ, ପାଇଛୁ।
କ'ଣ ସୁବିଧା ପାଇଛ?
ମାଛ ଚାଷ।
ମାଛ ଚାଷ କରୁଛ? କେବେଠୁ ଏଇଟା ତ କରୁଛ?
ଏ ବର୍ଷ।
ଏ ବର୍ଷଠୁ। କେତେ ବର୍ଷ ପାଇଁ ଲିଜ୍ ନେଇଛ?
5 ବର୍ଷ।
5 ବର୍ଷ ପାଇଁ। ମାଛ ବନ୍ଧରେ କେତେ ପକାଇଥିଲ?
65 କିଲୋ।
କେତେ ପାଇଲ?
20 କୁଇଣ୍ଟାଲ।
20 କୁଇଣ୍ଟାଲ ପାଇଲ। ଆଉ ପାଣିର କିଛି ଅସୁବିଧା ଅଛି କି?
ସୁବିଧା ଅଛି।
ଆଉ ମାଛ ପାଇଁ ଦାନାର କିଛି ଅସୁବିଧା?
ନାଇଁ।
ତ କ'ଣ କହିବା ପାଇଁ ଚାହୁଁଛନ୍ତି ସରକାରକୁ?
ଧନ୍ୟବାଦ।
ସରକାରକୁ ଧନ୍ୟବାଦ ଜଣାଉଛନ୍ତି। ତ ଦାନା ଟିକେ ଯୋଗାଇଲେ ତୁମେ ଆଉ ମାଛ ଟିକେ ଅଧିକରୁ ଅଧିକ ବଢ଼ିଥାନ୍ତେ।